ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦେଶରେ ବର୍ତ୍ତମାନ ସୋଶାଲ ମିଡିଆ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସୋଶାଲ ମିଡିଆରେ ପପୁଲାରିଟି ପାଇବା ଲାଗି ଯୁବପିଢ଼ିମାନେ ଲାଗି ପଡ଼ିଛନ୍ତି। ପ୍ରମୁଖ ଏଣ୍ଟରଟେନମେଣ୍ଟ ସାଇଟ୍ ଭାବେ ଟିକଟକ୍ ଏବେ ସମସ୍ତଙ୍କ ମନରେ ରାଜ କରୁଥିବାର ଦେଖିବାକୁ ମିଳିଛି। ଏଥିରେ ନିଜକୁ ଫେମସ୍ କରିବା ଲାଗି ଯୁବପିଢ଼ିମାନେ ମୃତ୍ୟୁକୁ ଆପଣାଇବା ପାଇଁ ମଧ୍ୟ ପଛାଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଟିକଟକ୍ ଲାଗି କେତେଜଣ ଜୀବନ ଦେଇସାରିଥିବା ବେଳେ କେତେଜଣ ନିଜ ଚାକିରିକୁ ମଧ୍ୟ ଜଳାଞ୍ଜଳି ଦେଇସାରିଲେଣି। ଗଲା କିଛି ଦିନ ପୂର୍ବରୁ ରାଜ୍ୟର ମାଲକାନଗିରି ଜିଲ୍ଲାରେ 3 ଜଣ ନର୍ସ ଡ୍ୟୁଟି ସମୟରେ ଆଇସିୟୁ ଭିତରେ ଟିକଟକ୍ କରି ଚାକିରି ହରାଇଥିବା ବେଳେ କଟକ ଜିଲ୍ଲା ଏସ୍ସିବିରେ ମଧ୍ୟ ଦୁଇଟି ନର୍ସ ମେଡିକାଲ ଭିତରେ ଟିକଟକ୍ କରି ଚାକିରି ହରାଇ ବସିଛନ୍ତି। ତେବେ ଏହି ଘଟଣାକୁ ଗୋଟେ ମାସ ପୂରି ନଥିବା ବେଳେ ପୁଣି ଗୁଜରାଟରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳା କନେଷ୍ଟବଳ ଥାନା ଭିତରେ ଡ୍ୟୁଟି ସମୟରେ ଖାକି ବର୍ଦ୍ଦି ଓହ୍ଲାଇ ସାଧା ପୋଷାକ ପିନ୍ଧି ଟିକଟକ୍ କରି ଚର୍ଚ୍ଚାକୁ ଆସିଛନ୍ତି। ଏପରି କାଣ୍ଡ ଭିଆଇଥିବା କନେଷ୍ଟବଳ ଜଣକ ହେଉଛନ୍ତି ଗୁଜରାଟର ମେହସାନା ଜିଲ୍ଲାର ଲଙ୍ଗନାଜ ଥାନାର କନେଷ୍ଟବଳ ଅର୍ପିତା ଚୌଧୁରୀ। ସୋଶାଲ ମିଡିଆରେ ତାଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ଅର୍ପିତା ଏହା ପୂର୍ବରୁ ଅନେକ ଟିକଟକ୍ ଭିଡ଼ିଓ କରିଛନ୍ତି, ଯେଉଁଥିରେ ସେ ଭାଇରାଲ ହୋଇନାହାନ୍ତି। କିନ୍ତୁ ଥାନାରେ କରିଥିବା ଭିଡ଼ିଓରେ ସେ ଭାଇରାଲ ହୋଇ ନିଜର ଚାକିରି ହରାଇଛନ୍ତି। ଏହି ଭିଡ଼ିଓ ଲାଗି ଡିଏସ୍ପି ମଞ୍ଜିତା ବଞ୍ଜାରା କହିଛନ୍ତି, ପ୍ରଥମେ ସେ ନିଜ ୟୁନିଫର୍ମ ବଦଳରେ ସିଭିଲ ଡ୍ରେସ୍ ପିନ୍ଧିଥିଲେ ଏବଂ ହାଜତ ଭିତରେ ଭିଡ଼ିଓ ରେକର୍ଡିଂ କରି ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିଛନ୍ତି। ଡ୍ୟୁଟି ସମୟରେ ବିଶୃଙ୍ଖଳା ବ୍ୟବହାର ପାଇଁ ତାଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେହିପରି ଗୁଜରାଟ ମହିଳା ପୁଲିସଙ୍କର ଆଉ ଏକ ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ ହୋଇଛି। ଏଥିରେ ଏକାଧିକ ମହିଳା ପୁଲିସ ଥାନା ଭିତରେ ଅଧା ବର୍ଦ୍ଦି ଓହ୍ଲାଇ ଡାନ୍ସ କରୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
मेहसाणा जिले के लांघनज पुलिस स्टेशन है, यहाँ पे महिला कर्मी है। उन्होंने अपनी ऑन ड्यूटी में चालू ड्यूटी थी, उस दौरान उन्होंने यूनिफॉर्म भी नहीं पहना था और लॉकअप के सामने उन्होंने टिकटॉक में से अपना खुद का वीडियो वायरल किया। तो उसके अकॉर्डिंग यहाँ पे पुलिस डिपार्टमेंट एक डिसिप्लिन डिपार्टमेंट है, यूनिफॉर्म की गरिमा रहे और यूनिफॉर्म ऑन ड्यूटी हो तब यूनिफॉर्म पहनना ज़रूरी होता है और ये एक डिसिप्लिन डिपार्टमेंट है। उन्होंने अपना खुद का वीडियो ऐसे डांस करते हुए वायरल किया। उसके अकॉर्डिंग हमारे एसपी सर ने इंक्वायरी करवाई और उसको अभी सस्पेंशन की कार्यवाही शुरू की है।